ଯା।
ସବୁଦିନ ଯାଉଛି, 15 ଟଙ୍କାରେ ଖାଉଛି, ବେଶୀ ଖାଉନି। ଭାଇ ମୋର ଏଠି ନେଇଗଲି, 1 ଲିଟର ଅଛି। ବାକି ଏପଟେ ବ୍ରସ୍ ଆଉ ଏଇଟା କ'ଣ କୋଉଠି ଥିଲା? ଆର
ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର କିଛି ବ୍ୟକ୍ତିଗତ କାମ ପାଇଁ ମୁଁ ବ୍ଲଗ୍ ଭିଡ଼ିଓ ବନେଇ ପାରୁନି, ଏମିତିକି କମେଡ଼ି ଭିଡ଼ିଓ ବି ପ୍ରାୟ ମୁଁ ବନେଇନି, ବହୁତ ଦିନ ହେଇଗଲାଣି। ତ କାମ କ'ଣ ନା ଦୋକାନ ଦେଖୁଛନ୍ତି, ମୋ ପଛପଟେ ଦୋକାନ, ବହୁତ ସାରା ଜିନିଷ ଥୁଆ ହେଇଛି ପୋଷ୍ଟର ପାଇଁ। ବାକି ଏପଟେ ଅନଲାଇନ୍ କାମ ପାଇଁ ଗୋଟେ ପୋଷ୍ଟର ମରା ହେଇଛି, ପ୍ରିଣ୍ଟର, ସେପଟେ ଲାପଟପ୍ ଥୁଆ ହେଇଛି। ତ ଯେହେତୁ ମୁଁ ନୂଆ ଦୋକାନ କରିଛି, ତ ସମୟ ମୋତେ ଏଠି ଦେବାକୁ ପଡ଼ୁଛି। ବାକି ବାହାଘରିଆ କାମ ବି କରୁଛି, ତ ସେଥିପାଇଁ ମୋତେ ସମୟ ହେଉନି, ଟିକେ ବ୍ୟସ୍ତ ଭିତରେ ବନେଇବା ପାଇଁ ଭିଡ଼ିଓ ସମୟ ହେଉନି। ତ ସେଇଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। ମୁଁ ଆଜିଠୁ ଚେଷ୍ଟା କରୁଛି ବ୍ଲଗ୍ ବନେଇବା ପାଇଁ। ତ ଦେଖିବା କ'ଣ ହେଉଛି, କାରଣ ଟିକେ ସମୟ ଯେହେତୁ ମିଳୁନି, ସେଥିପାଇଁ ବନେଇ ପାରୁନି। ତ ମୋତେ ସବୁ କିଛି କରିବାକୁ ପଡ଼ୁଛି, ଏଡ଼ିଟ୍ କରିବାକୁ ପଡ଼ୁଛି, ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି, ତା ସହିତ ଦୋକାନକୁ ବି ଆସିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜିଠାରୁ ମୁଁ ଚେଷ୍ଟା କରୁଛି ସବୁଦିନ ବ୍ଲଗ୍ ବନେଇବା ପାଇଁ। ବର୍ତ୍ତମାନ ମୁଁ ଆସିକି ଦୋକାନରେ ଅଛି। ତ ଆଜି ପାଗ କେମିତି କ'ଣ ଅଛି ମୁଁ ଦେଖେଇ ଦେଉଛି। ଆଜି ପାଗ ଟିକେ ମେଘୁଆ ମେଘୁଆ ଅଛି, ଦେଖିପାରୁଥିବେ, ହାଲକା ହାଲକା ଝିପିଝିପି ବର୍ଷା ହେଉଛି। ଆଉ ମୁଁ ଯେତେବେଳେ ଦୋକାନକୁ ଆସିଲି ଘରୁ, ତ ଝିପିଝିପି ବର୍ଷା ହେଉଥିଲା। ଆଉ ସାମ୍ନାରେ ଯେଉଁ ଅଛି ଦେଖିପାରୁଥିବେ, ଏଇଟା ହେଉଛି ମଣ୍ଡପ। ଆଉ ଆମର ହେଉଛି ବାହାଘର ଭିଡ଼ିଓ ଷ୍ଟୁଡ଼ିଓ। ଆଉ ବାକି ମେକଅପ୍ ପାଇଁ ସବୁ ସେଇଠି ବି ଆଭେଲେବୁଲ୍ ଜିନିଷ ସବୁ ଅଛି। ଆଉ ମୁଁ ଦେଖେଇ ଦେଉଛି ଦୋକାନ ଆମର। ଏଇଠି ଆମର ଲାପଟପ୍ ଅଛି, ଏପଟେ ପ୍ରିଣ୍ଟର। ବାକି ସ୍କୁଲ ପିଲାଙ୍କ ପାଇଁ ଢେର ସାରା ଏଠି ଜିନିଷ ଆଭେଲେବୁଲ୍ ଅଛି। ଆଉ ଆମର ସେଇଠି ୟୁଟ୍ୟୁବ୍ ଆଉ ଇନଷ୍ଟାର ଆୱାର୍ଡ଼ ସେ ଦୁଇଟା ଥୁଆ ହେଇଛି। ଆଉ ଖରାଦିନ ପାଇଁ ଏଠି ଏକ୍ସଟ୍ରା ଗୋଟେ ଫ୍ୟାନ୍ ରଖିଛି, କାରଣ ଯେହେତୁ ଏଠି ଗରମ ହେଉଛି ରୁମ୍ରେ, ତ ଫ୍ୟାନ୍ ଗୋଟେ ରଖିଛି। ଆଉ ଜିନିଷ ସବୁ ଏଇ ଜିନିଷ ଅଛି, ବାକି କିଛି ଜିନିଷ ନଥିଲା ନେଇ ଆସିଛି। ଆଭେଲେବୁଲ୍ ସବୁ ଜିନିଷ ଅଛି। ତ ଯେଉଁମାନେ ଆମ ପାଖ ଆଖର, ସେମାନେ ଚାହିଁଲେ ଆମରି ପାଖରୁ ଆସି ନେଇପାରିବେ, ମୋରି ପାଖରୁ ଜିନିଷ ନେଇପାରିବେ। ମୁଁ ଆପଣମାନଙ୍କୁ ଜଣେଇଦେଲି ଏ ଯେ ବ୍ଲଗ୍ ଭିଡ଼ିଓ କ'ଣ ପାଇଁ ଆସୁନି। ଆଗରୁ ଯେମିତି ମୁଁ ବାହାରକୁ ଯାଇକି, ଘଡ଼ଘଡ଼ି ମାରିଲାଣି, ତ ଆଗକୁ ମୁଁ ଯେମିତି ଯାଇକି ବାହାରେ ଭିଡ଼ିଓ ସୁଟ୍ କରୁଥିଲି, ମନ୍ଦିର ହଉ ଯେକୌଣସି ପୂଜା ହେଲା ସେଠି ଯାଇକି ଯେଉଁ ସୁଟ୍ କରୁଥିଲି, ତ ମୋର ପ୍ରାୟ ସମୟ ଏଇଠି ଦୋକାନରେ ରହିଯାଉଛି, ତ ସେଥିପାଇଁ ମୁଁ ବାହାରକୁ ଯାଇପାରୁନି। ବାକି ଆପଣମାନେ ଯଦି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ, ତ ମୋ ପର୍ସନାଲ୍ ଲାଇଫ୍ରେ ଯାହା ବି କିଛି ହେଉଛି ତାକୁ ମୁଁ ବ୍ଲଗ୍ ବନେଇ ପାରିବି। ଯଦି ଆପଣମାନଙ୍କ ସପୋର୍ଟ ଭଲ ପାଇବା ରହିଲା, ତ ମୁଁ ରେଗୁଲାର ଚେଷ୍ଟା କରିବି ବ୍ଲଗ୍ ବନେଇବା ପାଇଁ। ତ ଆଜିଠାରୁ ତ ମୁଁ କହୁଛି, ଯଦି ଆପଣମାନେ ଭଲ ପାଇବା ରହିଲା, ନିଶ୍ଚୟ ଭାବରେ ଜାରି ରହିବ ଭିଡ଼ିଓ। ସବୁଦିନ ମୁଁ ଚେଷ୍ଟା କରିବି କିଛି ନା କିଛି ମୋ ଲାଇଫ୍ରେ ଯାହା ବି କିଛି ଘଟୁଛି କିମ୍ବା ଯେକୌଣସି ମୁଁ ଜାଗାକୁ ଗଲି, ତା'ର କିଛି ଭିଡ଼ିଓ ବ୍ଲଗ୍ ବନେଇବା ପାଇଁ ମୁଁ ଚେଷ୍ଟା କରିବି। ବାକି ଆଉ ଗୋଟେ ବଢ଼ିଆ ଜିନିଷଟା, ମୁଁ କିଛି ଦୋକାନ ଆଗରେ କିଛି ଫୁଲ ଗଛ ଲଗେଇଛି, ଦେଖାଉଛି। କାଲି ତାକୁ ସବୁ ସଫା କରିଛି। ଆଉ ଆମ ଗାଁରେ ବି ମୁଁ ରାସ୍ତା କଡ଼ରେ ବହୁତ ସାରା ଫୁଲ ଗଛ ଲଗେଇଛି, ତା ସହିତ ତୁଳସୀ ଗଛ ଲଗେଇଛି। ବହୁତ ସାରା ଲୋକ ଆସୁଛନ୍ତି, ନନା ଆସୁଛନ୍ତି, ତୁଳସୀ ଗଛ ସବୁ ନେଇକି ଯାଉଛନ୍ତି। କାଲି କିଛି ସଫା କରିଥିଲି। ତ ମୁଁ ଏଇ ଦୋକାନରେ ଯେଉଁ ଫୁଲ ଗଛ କିଛି ଲଗେଇଛି ଦେଖେଇ ଦେଉଛି, ତାପରେ ଘରକୁ ଯିବି। ଘରେ ଯେଉଁ ରାସ୍ତା ସାଇଡ଼୍ରେ ସବୁ ଲଗେଇଛି ଗଛ, ତାକୁ ଦେଖେଇବି। ଚାଲ ଯିବା, ଏଠି ଯେଉଁ ଫୁଲ ଗଛ ଅଛି ଦେଖିବା। ଯେଉଁ ସେଉ ପେଟି ଘରେ କିଛି ଥିଲା, ତାକୁ ଆଣି ମାଟି ଆଣି ଉପରକୁ ଗଛ ସବୁ ଲଗେଇଛି। ଏଇଟା ହେଉଛି କି ଗଛ ମୋର ବର୍ତ୍ତମାନ ମନେ ପଡ଼ୁନି। ଏପଟେ ଅଶୋକ ଗଛ ଆଉ ମନ୍ଦାର ଗଛ, ସେପଟେ ଅଶୋକ ଗଛ, ମନ୍ଦାର ଗଛ, ସେପଟେ ଆମର ଟଗର ଗଛ ଲାଗିଛି, ସେପଟଟା ବି ସେଇଆ। ଆହୁରି କିଛି ଗଛ ଲଗେଇଥିଲି, ତ ସେ ଗଛ ମରିଗଲା। ଆଉ ଏଇ ଗଛ ଯେଉଁ ଦେଖୁଛନ୍ତି, ମୁଁ କାଲି ସବୁ ଲଗେଇଛି ନୂଆ। ଆଉ କିଛି ଗଛ ଆସିବ, ଲାଗିବ। ଆଉ ଜଷ୍ଟ ମୁଁ ବାହାରୁଛି ଘରକୁ ଯିବା ପାଇଁ, ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଯାଉଥିଲି ଗୁପଚୁପ ଖାଇବା ପାଇଁ, ସେଠି ଗୁପଚୁପ ଅଛି। ତ ତଳକୁ ଜଷ୍ଟ ଓହ୍ଲେଇଛି, ବର୍ଷା ହେଲା, ସେଥିପାଇଁ ରହିଗଲି। ବାକି ଗଣେଶ ଯାଇଥିଲା, ଖାଇକି ଆଇଲାଣି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତ ଗରମ ହେଉଥିଲା, ବର୍ଷା ହେଇଗଲାଣି, ଆଜି ବୋଧେ ଥଣ୍ଡା ଲାଗିବ। ଏଠି ସବୁ ଆମର ତୁଳସୀ ଗଛ ଲଗେଇଛି। ଆଉ ଆଗକୁ କିଛି ଅଛି, ଫୁଲ ଗଛ ବି ଲାଗିଛି ଏ ଲାଇନ୍ରେ। ଟୋଟାଲି ଏ ଲାଇନ୍ ଟୋଟାଲି ଫୁଲ ଗଛ ଲାଗିଛି। ଆଉ କିଛି ତା ଦେହରେ ଆମର ତୁଳସୀ ଗଛ ଲାଗିଛି। ଫୁଲ ଗଛ ଲଗେଇଥିଲି, କିଛି ମରିଯାଇଛି, ଆଉ କିଛି କିଛି ବଞ୍ଚିଛି। ଦେଖନ୍ତୁ, ଫୁଲ ଫୁଟିଛି ଗୋଟା ଚମ୍ପା ଫୁଲ। ଏଇ ଇଏ ସବୁ ଲାଗିଥିଲା, ଏଇ 4-5 ମାସ ହେଲାଣି, ଫୁଲ ଫୁଟିଲାଣି। ଏପଟେ ବି ଗଛ ଅଛି, ସେପଟେ ଆଗକୁ ବି ବହୁତ ସାରା ଗଛ ଅଛି। ଏଇଠି ଯେଉଁ ଅଛି ତୁଳସୀ ଗଛ, ଏହାକୁ ନନା ଆସୁଛନ୍ତି, ତ ଛିଣ୍ଡେଇକି ସବୁ ନେଉଛନ୍ତି। ଏଥରକ ବର୍ଷା ଦିନ ଆସିଲେ ଏଇଠୁ ସାଡ଼କୁ ଲଗା ହେବ। ଆଉ ସାଡ଼କୁ ବି ଆଗକୁ ଫୁଲ ଗଛ ଅଛି। ବର୍ଷା ହେଲାଣି, ସେଠି ଗାଡ଼ି ଥୁଆ ହେଇଛି। ଏଇଖିଣି ଯିବା ଦୋକାନ। ଦିଦି ଆଉ ତାଙ୍କ ଛାତ୍ର ଆଉଛନ୍ତି ଟ୍ୟୁସନ୍ ଯିବେ ବୋଲି। ତାଙ୍କ ଡ୍ରାଇଭର ମୁଁ। ଇଏ ଆନା ଗୁଡ୍ଡୁ, ଇଏ ଚତୁର୍ଥରେ ପଢୁଛି, ଇଏ ବି ଯାଉଛି କୋଚିଂ। ଯିବା ଆଜି, ତମେ ଚଲେଇବ। ଚଲାଅ ଗାଡ଼ି, ଚଲାଅ ଗାଡ଼ି। ଚଲଉନୁ, କହୁନୁ କ'ଣଟା ଚଲେଇବୁ ନା ବସିବୁ? ବସିବୁ, ହଉ ଚାଲ।
କଥା।
ବର୍ଷା ହଉଛି, ଖାଇ ପିଇ ନ ଶୋଇ ଟ୍ୟୁସନ ଯାଉଛନ୍ତି। ଛାତ୍ର ଯେମିତିଆ, ମାଷ୍ଟର ସେମିତିଆ। ଚଲାଅ ଗାଡ଼ି। ଆଉ ଗୋଟେ ଗାମୁଛା ପକେଇ ଯାଉଛି। କ'ଣ ତୋର?
ମୁଁ
ପଇସା ସକାଳୁ ମାଡ଼ ଖାଲି ହଉଛନ୍ତି, ପଇସା ପଇସା। ଚାଲ, ଓଦା ହେଲି। ସିଏ କ'ଣ ନା ଜାକେଟ ପାକେଟ ନାହିଁ?
ଜ୍ୟାକେଟ କୋଉଠି ଥିଲା ମୋ ଗଡରେ?
କହୁନୁ, କହ କହ।
ହଁ, 50 ଟଙ୍କା ଥିଲା।
କୋଉଠି ଥିଲା? ର ର ର ର ର କହୁଛି। ଆମେ ଏବେ ବର୍ଷାକୁ ଖାତିର ନ କରି ଦୋକାନକୁ ଯାଉଛୁ। ଆଗରେ ଡ୍ରାଇଭର ମୁଁ ଅଛି, ମଝିରେ ଗୁଡୁ ଅଛି ଛାତ୍ର, ପଛରେ ଅଛନ୍ତି ତାଙ୍କର ଦିଦି। ହାଲକା ହାଲକା ବର୍ଷା ହଉଛି, ସେଇଥିରେ ଆମେ ଯାଉଛୁ। ଦୋକାନକୁ ଗଲେ କଥାବାର୍ତ୍ତା। କ'ଣ କହିବ, ପ୍ରଥମ ବର୍ଷା ହଉଛି ଖରା ଦିନର। ଗୁଡୁ, କ'ଣ କହିବ? ପ୍ରଥମ ବର୍ଷା ହଉଛି ଖରା ଦିନର, କ'ଣ କହିବ? ଶୀତ ଲାଗୁଛି ତାକୁ ଟିକେ, ଶୀତ ଲାଗୁଛି, ମୋତେ ଟିକେ ଗରମ ଲାଗୁଛି। ଚାଲ ଯିବା। ଦୁଇଟା ହ୍ୟାଣ୍ଡେଲ ନ ଧରିଲେ ଆଗରେ ଟର୍ନିଂ ଅଛି, 2 ଜଣ ପଡ଼ିଯିବା। ଚାଲ, ମାଡ଼ି ଚାଲ। ସମୟ ଥିଲା ଇଏ ଦରକାର ପଡୁଥିଲା।
ଲାଜ ସରମ।
ବର୍ତ୍ତମାନ ଆଉ ଦରକାର ପଡୁନି ଆର।
10 ଟଙ୍କିଆ କଏନ୍ ନାହିଁ ବା।
ITI, diploma, +2, matric.
ଓଲୋ।
Resume ସେତେବେଳେ ବନଉଥିଲି, ଏବେ ଆଉ ବନଉନି। ଚାକିରି ଆଉ ଆବଶ୍ୟକ ନାହିଁ। ସେତେବେଳେ ଦରକାର ପଡୁଥିଲା, ଖୋଜୁଥିଲି, ଚାକିରି ମିଳୁନଥିଲା। ଏଇକିଣି ଖୋଜା ହଉନି, ଚାକିରି ମିଳୁଛି। ଏଇ ଦେଖ, ଏପଟେ ପିଲା ସବୁ ବସିଗଲେଣି। ସେପଟେ ସେପଟେ ଭାଇଆ, ଇଆଡ଼େ ହାତ ହଲେଇ ଦିଅ ଟିକେ, ହାଇ କହିଦିଅ। ହାଇ ପାରନି ହଉନ। ଆସିନି, ଆସିନି, ଯଦି ଆସିଯିବ ଦେଖିଦେବା ଆଉ। କଣ କହୁନୁ? କହୁନୁ? ପଇସା ନବ? ଅଷ୍ଟପରି ହଉଛି, ଅଷ୍ଟପରି। କେତେ ଟଙ୍କା ଆଦାୟ କଲଣି? 500 ହେଲାଣି। ତମକୁ ପଇସା ନା ଆଦାୟ କରିବା ନା ତମେ କରୁଛ? ପଇସା। ତୋର? ଭାଇ କୁଆଡ଼େ ପଳେଇଲେଣି। ଆଇଛି ପ୍ରାଇମର ନେବା ପାଇଁ, ଦେଖିବା କୁଆଡ଼େ ସବୁ ପଳେଇଲେଣି। ଦୋକାନ ଖୋଲା, ସେପଟେ ବୋଧେ ଥିବେ, ଯାଇ ଡାକିବାକୁ ପଡ଼ିବ। ପ୍ରାଇମର ଏଠି ନେଇଗଲି, 1 ଲିଟରିଆ ଅଛି। ବାକି ଏପଟେ ବ୍ରସ୍ ଆଉ ଏଇଟା କ'ଣ ପେପର ନାହିଁ, ଘଷା ଘଷି ହବ ଯଦି କିଛି ଯଦି ଥିବ ଗ୍ରିଲରେ। ବାକି ଦୋକାନ ଏଇଠି ସବୁ କଲର୍ ଅଛି, ତା ସାଙ୍ଗରେ ପ୍ରାଇମର ଅଛି, ସବୁ ଜିନିଷ ଆଭେଲେବୁଲ୍ ଅଛି। ଯଦି ଚାହୁଁଛନ୍ତି, ପର୍ପଲ୍ ଛକ ପାଖରେ ଦୋକାନ ଅଛି, ଆସିକି ନେଇପାରିବେ। ତ ଆମେ ନେଇଗଲୁ, ଯିବା ଘରକୁ। ଆଉ କେତେ ହେଲା?
50, 40, 290। 290, ଇଏ ହେଲା 20, 310।
ଏଇଠି ପ୍ରାଇମର ଥୁଆ ହେଇଛି, ଏପଟେ ଗ୍ରିଲ୍ ଲାଗିଛି। ଏଗୁଡ଼ା ଘଷା ହବ, ତାପରେ ଆମର ପ୍ରାଇମର ଲାଗିବ। କ'ଣ ଦେବୁ କହିବ ଟିକେ? ହିନ୍ଦୀ ଟିକେ କହିବ, ଇଂଲିଶ କହିଲ ଟିକେ।
କିଛି।
ନା, କହ କହ, ବଢ଼ିଆ ଇଂଲିଶ କହୁଛୁ ତୁ, କହ। ଚକୋଲେଟ୍ ଦେବି?
ନା।
ଅଣ୍ଡା ଗୋଟା ଦେବି?
ଅଣ୍ଡା ନା।
ଆମ୍ବ ଦେବି?
ଆମ ଘରେ ଅଛି।
ନାଇଁ, ଆହୁରି ବଢ଼ିଆ ଆମ୍ବ ଦେବି, କହ ଟିକେ ଇଂଲିଶ। କହ।
ଆଉ ନାହିଁ ଏଭଳିଆ।
ଏ ବଢ଼ିଆ ଇଂଲିଶ କହୁଥିଲୁ। ୟା ୟା ୟା, କହ ଟିକେ, କହ, ସାଙ୍ଗେ ସାଙ୍ଗେ ଦେବି ଚକୋଲେଟ୍।
ଆସୁନି।
କହ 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 କହ। ତୁ ଫାଷ୍ଟ ଯୋଉ କହୁଥିଲୁ ଲକ୍ଷ୍ମୀ ଖେତ ବିଲରେ କ'ଣ ଖାଉଛି, କହୁନଥିଲେ ଯୋଉ?
କଣ କହୁଥିଲି?
ଏ ଲକ୍ଷ୍ମୀ खेत में बिल खाता है।
ଲକ୍ଷ୍ମୀ ବିଲ୍ ମେ ଭାଇ କହୁଥିଲି ଆସୁନି।
खेत खाता है। ଏଇଟା ଆମର ଚାଳ ଘର। ପ୍ରଥମେ ଏଇ ଘରେ ଭିଡ଼ିଓ ବନା ହେଉଥିଲା। ମାଟି କାନ୍ଥ ଥିଲା, ତାକୁ ଚେଞ୍ଜ କରିକି ଏଇଖିଣି ଇଟା କରିଦେଇଛୁ। ବାକି ଚାଳଟା ଚେଞ୍ଜ ହେଇନି। ଆଉ ଖରାଦିନ ଚାଳ ଘରଟା ରହିଲେ ଥଣ୍ଡା ହେବ, ସେଥିପାଇଁ ଚେଞ୍ଜ ହେଇନି ନା। ନା କ'ଣ କହୁଛ? ଆଜିଠୁ ନୂଆ ବ୍ଲକ୍ ଆରମ୍ଭ ହେଲା, ରେଗୁଲାର ବ୍ଲକ୍ ହେବ। ବ୍ଲକ୍ରେ ଯିଏ ରହିବ ଖାଲି ଭୋଜି ଭାତ ହେବ, ଖାଲି ଖାଇବ। ପୁରୁଣା ପୁରୁଣା ଫର୍ମାଟ୍ ଭଳିଆ ନଈତଳ ଖେଳ ହେବ, ପୁଣି ଗୋଟା ଖାଇବା ହେବ। ଇଙ୍ଗ ଖାଇକି ଏଇଠି ଶୁଣୁନୁ ହାତ।
ବରା ତରକାରୀ।
ବରା ତରକାରୀ ଅଣ୍ଡା, ହଁ, ପୁରା 60 ଟଙ୍କା ଯିବୁ ଖାଇବୁ। ମାନେ ବାହାର ଜାଗାରେ ଯୁବଗୋଷ୍ଠୀ ରହିକି କେତେ ଗାଁ କେମିତି ଉନ୍ନତି ହେବ କି କ'ଣ ହେବ ତାଙ୍କର ଚିନ୍ତା। ଆମ ଗାଁରେ ବାଳୁଙ୍ଗା ପିଲାଙ୍କର ଖାଲି ପବଜି, ଫ୍ରି ଫାୟାର ଏଇ ଚିନ୍ତା। ମୋତେ କହୁଛନ୍ତି ଏତେ ଜିନିଷ ସବୁ କଲ, ୟୁଟ୍ୟୁବ୍ କଲ, ଷ୍ଟୁଡ଼ିଓ କଲ, ଜନସେବା କଲ, କିନ୍ତୁ ଫିଷ୍ଟି ଦେଉନାହାନ୍ତି। ଏଇଆ କହୁଛନ୍ତି। କହୁଛନ୍ତି ଏତେ ଜିନିଷ କଲ, କିଛି ଦେଉନାହାନ୍ତି।
ଆଉ ଯେମିତି କ୍ୟାମେରା ଅନ୍ କରିଦେଲେ କିଛି କହୁନାହାନ୍ତି ତ, ସବୁ ଲାଇନ୍ ହେଇକି ପଳେଇ ଯାଉଛନ୍ତି। କହୁନ କ'ଣ? ଯା ଯା, ସବୁଦିନ ଯାଉଛି, 15 ଟଙ୍କାର ଖାଉଛି, ବେଶୀ ଖାଉନି। 15 ଟଙ୍କାର ଖାଉଛି, ଆଜି ହାବୁଡ଼େ ପଡ଼ିଯାଇ ସବୁ ଛଡ଼େଇକି ରଖୁଛନ୍ତି। ନେଇଯାଅ, ନେଇଯାଅ। ନା ନା, ସେ ସବୁଦିନ ସେୟା କହିବ। ଗୋଟାଏ ଦେଇ ଯା, ଗୋଟାଏ ଦେ। ସବୁଦିନ ସେଇ କଥା କହୁଛୁ। ଗୋଟାଏ ଝିଅର ଦେଖା ନେଇ ଘରେ ଖାଇବୁ, ଖାଇବୁନୁ? ଆଉ ସବୁଦିନ ସେଇ କଥା କହୁଛି, କିନ୍ତୁ ଦେଖିଲା ବେଳକୁ ନୁହଁ। ବର୍ତ୍ତମାନ ସମୟ ରାତି 8ଟା, ତ ସମୟ ହେଇଗଲାଣି ଆମର ଦୋକାନ ବନ୍ଦ କରିବାର। ଆଜି ଦୋକାନରେ କେତେ କ'ଣ ବ୍ୟବସାୟୀ ହେଇଛି ମୁଁ କହିଦେଉଛି। ତଥାପି 4-5 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲା, ମୁଁ ମନା କଲି ଲୋକଙ୍କୁ, କହିଲି ପଳାଅ, ଏତେ ଦରକାର ନାହିଁ। ଆଜି ଗୋଟା ହେଇଛି 50 ଟଙ୍କା, ଆଉ ଗୋଟା ହେଇଛି 10 ଟଙ୍କା, ଆଉ ଗୋଟା ହେଇଛି 12 ଟଙ୍କା, ଆଉ ଗୋଟା ହେଇଛି 57 ଟଙ୍କା, ଆଉ ଗୋଟା ହେଇଛି 40 ଟଙ୍କା, ଆଉ ଗୋଟେ ହେଇଛି 100 ଟଙ୍କା। ସକାଳେ ମୁଁ କରିଥିଲି ସେତିକି। ଏତିକିରେ ଆମର ବେପାର, ତ ଦୋକାନ ବେପାର, ଆଉ ଇଏ କିଛି ନାହିଁ। ବାକି ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ କାଲି, ସେ ପର୍ଯ୍ୟନ୍ତ ରହୁଛୁ। କିଏ ଗୋଟେ 2000 ଟଙ୍କା ମାଗିଲାଣି।